Hello everyone, good morning. କାଲିର କାଳ ବୈଶାଖୀ ରାତି ପରେ ସେଇ ଯେଉଁ ଜର୍ଣ୍ଣି ଆମର ଯାହା ଥିଲା, ସେଇଟା ଡିସ୍କ୍ରାଇବ୍ କରିବା ସିଚୁଏସନ୍ରେ ଆମେ ନାହୁଁ। ନିଦ ପୁରା ଭରା ଭରା ଆଖିରେ ରାତିରେ ଆସିକି ପହଞ୍ଚିଲୁ। ପୁଣି ସକାଳେ ଏକଦମ କଲ୍ ଟାଇମ୍ 6:30ରେ ବାହାରିଛୁ। ଏବେ କାଲି ଯେହେତୁ ବନ୍ଧନରେ ଥିଲି, ତ ବନ୍ଧନ ସୁଟିଂ ସରିଗଲା ବୋଧେ 5ଟା ପାଖାପାଖି। ତାପରେ ବସିକି ରହିଛି, ଗାଡ଼ି ଆସିବ, ଯିବି ଅଧିକା ସୁଟିଂରେ। ଆସିବ ଆସିବ କହିକି ବହୁତ ଟାଇମ୍ ହେଇଗଲା, ଗାଡ଼ି ଆସିଲାନି। ଆସିଲା ଯାଇ କେତେବେଳେ? 7:30 ପରେ, ସନ୍ଧ୍ୟା 7:30 ପରେ ଆସିଲା। ସେତେବେଳକୁ ଅଲରେଡ଼ି ବର୍ଷା, ହାଲକା ହାଲକା ବର୍ଷା, ପବନ ଜୋରେ ଦେଉଥିଲା, ଷ୍ଟାର୍ଟ ହେଇଥିଲା। ପହଞ୍ଚିଲୁ ଯାଇକି ସେଠି ଏତେ ଜୋରେ ପବନ ବହୁଥିଲା, ଟୋଟାଲି ଡୋରି ଖୋଲିହେଲାନି। ତାପରେ ସେଠି ଯାଇ ପହଞ୍ଚିଲା ବେଳକୁ ଏତେ ଉର୍ବିଙ୍କର ସିନ୍ ଚାଲିଥିଲା। ତାପରେ କ୍ୟୁରେ ଥିଲେ ରୋମା ଆଉ ପବିତ୍ରା। ଲୀନା ରୋଜିଙ୍କର ସିନ୍ ଥିଲା, ବଟ୍ ତାଙ୍କ ସିନ୍ ଆସିନଥିଲା। ସେତେବେଳକୁ ହେଇଗଲାଣି ରାତି 10ଟା। ଆମେ ୱେଟ୍ କରିକି ବସିଥିଲୁ ଆମର ସିନ୍ ଆସିବ। କରେଣ୍ଟ ବି ପଳେଇଗଲା। କରେଣ୍ଟ ପଳେଇଗଲା ପରେ ଆମେ ବସିଛୁ, କ'ଣ କରିବା, ଚାଲ ଖାଇଦେବା। ଡିନର ବ୍ରେକ୍ ବି ହେଇଗଲା, ଖାଇଦେଲୁ। ଖାଇକି ରେଷ୍ଟ ବି ନେଉଥିଲୁ। ତାପରେ କ'ଣ ହେଲା, 12ଟା ବେଳକୁ ବୋଧେ ଡିସିସନ୍ ନେଲେ ଯେ ଟୋଟାଲି ଆଉ ସୁଟିଂ କରିବାନି। ସେଥିପାଇଁ ସୁଟିଂ ପୁରା ପ୍ୟାକଅପ୍ କରିଦେଲେ। ସେଇ ଯେଉଁ ବର୍ଷା ଘଡ଼ଘଡ଼ି, ତା ଦେହରେ ସେ ଯେଉଁ ପବନ ଫବନ ବୋହିକି ଯେଉଁ ସିଚୁଏସନ୍, ଘରେ ଆସିକି ପହଞ୍ଚିଲୁ ବହୁତ କଷ୍ଟରେ। ଆଣ୍ଡ ଆଙ୍କ ସହିତ ବହୁତ ଅଦ୍ଭୁତ ଘଟଣା ସବୁ ଘଟିଛି ଲୀନା ଆଉ ରୋଜିଙ୍କ ସହିତ। କ'ଣ ହେଇଛି? ହନୁମାନ ଚାଳିଶା ସବୁ ପଢ଼ି ପଢ଼ି ଯାଇଛନ୍ତି।
ହଁ।
ହଁ।
ଏ ମା!
ଡରକୁରି ରୋଜି ଆମର, ସେ ହନୁମାନ ଚାଳିଶା ଶୁଣି ଶୁଣିକି ଯାଇଛନ୍ତି। ବହୁତ ଅଦ୍ଭୁତ ଘଟଣା। ମୋତେ ଚନ୍ଦନ ସକାଳୁ ସକାଳୁ କହୁଥିଲେ କ'ଣ ସବୁ ହେଇଛି।
ଏ ଚନ୍ଦନ, କଣ ମତେ ଟିକେ କୁହ। ଡରି ଯାଇଛନ୍ତି କୋଉଠି? କଣ ଦେଖିଲ?
ଲୀନା ବାବା ରୋଜି ବାବା।
ଆଉ ଇତି ମାମା ଏଠି ଥିଲେ ପରା। କଣ ହେଲା? ତମେ ଆମ ପଛେ ପଛେ ଆସିଲ ବା।
ଦେଖନ୍ତୁ, ମିଲି ପୁରା ଶୋଇପଡ଼ିଛନ୍ତି।
ହ୍ୟାଲୋ।
ଦେଖା ହବନି ଆଉ କାହା ସହିତ ବି।
କାହିଁ ଦେଖା ହବନି ଏମିତି ନୁହଁ, ଦେଖା ହବ, ଫ୍ରିକ୍ୱେଣ୍ଟଲି ହେଇପାରିବନି ୟା ଯେମିତି ଆମେ କାମ ଟାଇମରେ ଦେଖା ହଉଛୁ ନା ଫ୍ରି।
ଏମିତି ବି କେବଳ ସୁଟିଂକୁ ଆସିଲା ବେଳେ ଦେଖା ହଉଥିଲା, ଅଦରୱାଇଜ ଆଉ ତ କେତେବେଳେ ଦେଖା ହଉନଥିଲା।
ହେଇପାରୁନଥିଲା।
କିନ୍ତୁ ଗୋଟେ ଆଟାଚମେଣ୍ଟଟା ଅଛି, ସେଟା ସବୁବେଳେ ରହିବ, କାହିଁକିନା ଭଲ ଲୋକମାନଙ୍କ ସହିତ, ଭଲ ପିଲାମାନଙ୍କ ସହିତ ସବୁବେଳେ ସେଟା ଥାଏ। ଦେଖା କୋଉଠି ନା କୋଉଠି ଦେଖା ହେଇଯାଏ।
ଏକ୍ଜାକ୍ଟଲି।
ତମେ କେତେ ମିସ୍ କର?
ଡେଫିନେଟଲି ବହୁତ ମିସ୍ କରିବି ଦିଦି, ଆପଣଙ୍କୁ ତ ବହୁତ ମିସ୍ କରିବି। ପ୍ରଧାନ ହାଉସକୁ ବହୁତ ମିସ୍ କରିବି, ପ୍ରଧାନ ହାଉସର ସମସ୍ତଙ୍କୁ। ବଟ୍ ଆମେ ଦେଖା ହବା ବାହାରେ। ଏବେ ଆମେ ମିଶୁଛେ କହିକି ମେ ବି ଦେଖା ହଉନି। ମେ ବି ଆମ ମାନେ କୋଉଦିନ ଏମିତି ପ୍ଲାନ୍ କରିପାରିବା ଗେଟ୍ ଟୁଗେଦର।
କାନ୍ଦ ଲାଗିବ।
କାନ୍ଦନି ଲୋ ଦାଦା, କାନ୍ଦ।
କାନ୍ଦ ଲାଗିବ ଦେଖା ନହେଲେ ଅଳ୍ପ ଦିନ ପରେ।
ଆରେ ଭଲ, ଆପଣ ସାରୁଠୁ ମାନେ ମୁକ୍ତି ପାଉଛନ୍ତି।
କହିହବନି, ଆଉ ଗୋଟେ ପ୍ରୋଜେକ୍ଟ ଯଦି ପଳେଇ ଆସିଲା।
ହଁ, ସେଇଟା ଜଣା ନାହିଁ।
ଆଉ ସେଇ ବାହାନାରେ ଯଦି ଦେଖା ହବ ଦେଖା ହବ, ଯଦି ଆସିଲା ତ।
ହଁ, ସେଇ ବାହାନାରେ ଦେଖା ହେଇପାରିବ। ହଁ, ସେଇଟା ବି ଠିକ କଥା, ସେଇ ବାହାନାରେ ଦେଖା ହେଇପାରିବ। କିନ୍ତୁ ଦେଖାଯାଉ କଣ ହଉଛି।
ଦେଖାଯାଉ କଣ, ଭାବିଲେ ବଡ଼ କଷ୍ଟ ଲାଗୁଛି। ମାନେ ସରୋଜ ସହିତ ଯେତିକି ଦିନ ଟାଇମ୍ ସ୍ପେଣ୍ଡ କଲିଣି, ଗୋଟେ ଅଲଗା ପ୍ରକାର ଗୋଟେ ଆଟାଚମେଣ୍ଟ ବଢ଼ିଯାଇଛି ସରୋଜ ସହିତ।
Same same same.
ହଁ, ତ ସେଥିପାଇଁ କି ବେଳେବେଳେ ଭାବିଲେ କଷ୍ଟ ଲାଗେ ଯେ କାହିଁକି ଏମିତି ହୁଏ ଯୋଉ
ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ସବୁ ଆର୍ଟିଷ୍ଟଙ୍କ ବିଷୟରେ ପଚାରୁଥିଲି ପ୍ରିୟଙ୍କାକୁ। ପ୍ରିୟଙ୍କା ଯିଏ ଆମର ଅରୁଣା କ୍ୟାରେକ୍ଟର କରୁଥିଲେ, ଏକ୍ଜାକ୍ଟଲି।
ପ୍ରିୟଙ୍କା ଅରୁଣା କ୍ୟାରେକ୍ଟର।
ସିଏ ବି ବ୍ରହ୍ମପୁର ବିଲଙ୍ଗ କରନ୍ତି, ତ we know each other. ତ ମୁଁ ପଚାରୁଥିଲି କୋଉ ଆର୍ଟିଷ୍ଟ କେମିତି, ତ ସେ ବବି ଦିଦି ବିଷୟରେ ମୋତେ ସେଇ ଟାଇମ୍ରେ ହିଁ କହିଥିଲେ କି ବବି ଦିଦି is like very happy to go and she knows how to enjoy life. ତ ମୁଁ ଇଭେନ୍ ଆପଣଙ୍କୁ କହିଛି ପରା, ମୁଁ ଏଇ ଜିନିଷଟା ଆପଣଙ୍କୁ କହିଥିବି, କହିଛି, ମୋର ମନେ ଅଛି, ଆପଣଙ୍କ ମେ ମନେ ନଥିବ। ମୁଁ କହିଛି ପ୍ରିୟଙ୍କା ମୋତେ ଏମିତି କହୁଥିଲା ଆପଣଙ୍କ ବିଷୟରେ କି ବବି ଦିଦି ବହୁତ ହି ହ୍ୟାପି ଟୁ। ମୁଁ ଫାର୍ଷ୍ଟରେ ସବୁ ଆର୍ଟିଷ୍ଟ ମାନଙ୍କ ଭିତରେ ବିଷୟରେ ଏଇଥିପାଇଁ ପଚାରୁଥିଲି, କାହିଁକି ନା ଜାଣିଦେବା କଥା ନା କିଏ କେମିତି, ତ ସେ ଆକର୍ଡିଙ୍ଗଲି ମୁଁ ତାଙ୍କ ସହିତ ମାନେ ସେମିତି ପ୍ୟାରିଙ୍ଗଟା ରଖିବି। କିଏ ଭଲ ଥିବ, କିଏ ଷ୍ଟ୍ରିକ୍ଟ ଥିବ, ଓକେ ଠିକ୍ ଅଛି, ସେ ଷ୍ଟ୍ରିକ୍ଟ କିଏ ଭଲ ଥିବ, ମାନେ ଟିକେ ଫ୍ରେଣ୍ଡଲି ଥିବ, ତ ତାଙ୍କ ସହିତ ଟିକେ ଫ୍ରେଣ୍ଡଲି। ତ ସେଇଥିପାଇଁ ତ ସେଇ କହୁଥିଲା କି ବବି ଦିଦି ବହୁତ ହି ହ୍ୟାପି ଟୁ ଗୋ, ବହୁତ ହି ଏନ୍ଜୟ କରନ୍ତି ଲାଇଫ୍, ତ she knows how to enjoy life. ତ ମାନେ ଏକ୍ଜାକ୍ଟଲି ସେ ଠିକ୍ କହୁଥିଲା।
ସେଇଟା ତ ସବୁବେଳେ ରହିବା ଦରକାର। ବଟ୍ ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି, ଯେଉଁମାନେ ମୋତେ ଜାଣିନାହାନ୍ତି, ମୋ ଟଚ୍ରେ ଯେଉଁମାନେ ଆସିନାହାନ୍ତି, ସେମାନେ ମୋତେ ଅଲଗା ୱେରେ ଦେଖୁଛନ୍ତି, ଅଲଗା ନଜରରେ ଦେଖୁଛନ୍ତି।
कोई बात नहीं दीदी, जिनका नाम होता है वही बदनाम होता है।
ମୁଁ ସ୍ପେସିଆଲି ସେଇମାନଙ୍କ କଥା କହୁଛି ଯେଉଁମାନେ ମୋତେ ବହୁତ ବ୍ୟାଡ୍ କମେଣ୍ଟସ୍ ଦେଇକି ବହୁତ ହାରାସ କରୁଛନ୍ତି।
ଏତେ କହିଲା ପରେ ବି ସେମାନେ ଛାଡ଼ନ୍ତୁ, ତାଙ୍କର ତ ସେମାନଙ୍କର ସେମାନେ ଯାହା ସେମାନେ ତ କେବେ ଚେଞ୍ଜ ହେବେନି। ବଟ୍ ଆମେ ଯେଉଁମାନେ ଯେଉଁ ଜାଣିଛୁ, ଆମ ଭିତରେ ଯେଉଁ ଗୋଟେ ଆଟାଚମେଣ୍ଟ ଅଛି, ଯେଉଁ ଭଲ ପାଇବା ଅଛି, ସେଇଟା ଆମେ ହିଁ ଜାଣିଛୁ ଆମେ କ'ଣ, ଆମେ କେମିତି କାହା ସହିତ ବିହେଭ୍ କରୁଛୁ, କେମିତି କାହା ସହିତ ଭଲରେ ଅଛୁ। ସେଇଟା ଆମର ସବୁବେଳେ ପାଇଁ ରହିଥାଉ, ଭଗବାନ କରନ୍ତୁ।
ଡେଫିନେଟଲି।
ତମେ ଯୋଉଠି ବି ରୁହ, ଭଲରେ ରୁହ।
ଆପଣ ବି ବହୁତ ଭଲରେ ରୁହନ୍ତୁ। ହୋପଫୁଲି ଆମେ ଆଉ କିଛି କାମ ନେକ୍ସଟ କରିବା।
ହଁ, ନେକ୍ସଟ ତ କେବେ କରିବା ଆମେ ତ ଜାଣିନି, କହିହବନି। ମୁଁ କିନ୍ତୁ ୱିଶ୍ କରିବି ଯେ ତମେ ସିରିଏଲ ଛାଡ଼ିକି ଫିଲ୍ମକୁ ଯାଅ, ସେଇଟା ମୁଁ ୱିଶ୍ କରିବି।
ଡେଫିନେଟଲି, ଡେଫିନେଟଲି। ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, आपके मुंह में घी शक्कर।
ସେଇଟା ଆପଣମାନେ ଚାହାନ୍ତି ନା କହିବେ ଏ କଥାଟା, କାହିଁକିନା ମୋ ମନରେ ସବୁବେଳେ ଆସେ ଯେତେବେଳେ ମୁଁ ଦେଖେ ଯେ ସନୋଜକୁ ଏଇ ଟାଇପ୍ର ସବୁ କମେଣ୍ଟ ଆସେ ଯେ ସନୋଜ ଟିକେ ବଲିଉଡ ଲୁକ୍ର ଟିକେ ଲାଗୁଛନ୍ତି, ଏମିତି ଦେଖାଯାଉଛନ୍ତି, ସେମିତି ଦେଖାଯାଉଛନ୍ତି। ସେଇଟା ମୋ ମାଇଣ୍ଡରେ ତ ବହୁତ ଆଗରୁ ଆସିଯାଇଥିଲା, ବଟ୍ ଏବେ ବହୁତ ମୋର ଇଚ୍ଛା ଅଛି ଯେ ସେ ଯାଆନ୍ତୁ, ସିଲଭର ସ୍କ୍ରିନ୍କୁ ଯାଆନ୍ତୁ, ସେଠି ନିଜର ପରଫର୍ମାନ୍ସ ଦେଖାନ୍ତୁ, ନିଜର ପୋଟେନ୍ସିଆଲିଟି ଯାହା ବି ଅଛି ଦେଖାନ୍ତୁ। ଏମିତିରେ ବି କାଫି ବଢ଼ିଆ ଡ୍ୟାନ୍ସର, ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣି ବି ଛନ୍ତି, ଆଉ ଆକ୍ଟିଂ ୱାଇଜ୍ ବି କାଫି ଡେଭଲପ୍ ହେଇଗଲାଣି। ତ ୱିଶ୍ କରିବି
ନୂଆରେ ବହୁତ ହି ନର୍ଭସ୍ ଥିଲି, ଓ ମାଇ ଗଡ୍, ନୂଆ ନୂଆ କ'ଣ, ବଟ୍ ସମସ୍ତେ ନୂଆରେ ନର୍ଭସ୍ ହୁଅନ୍ତି ଆଣ୍ଡ ସେଇଥିପାଇଁ ମାନେ ଯେତିକି ଆଚିଭ୍ କରୁଛୁ ବର୍ତ୍ତମାନ, ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଛି because of that guidance, ଆପଣମାନଙ୍କ ସମସ୍ତ senior guidance and director guidance, writer guidance, ସମସ୍ତଙ୍କ ଗାଇଡେନ୍ସ ଆମେ ଡେଭଲପ୍ କରିଛୁ। ବଟ୍ ହୋପଫୁଲି ଦିଦି ଯାହା କହିଲେ ସେଇଟା ବହୁତ ଶୀଘ୍ର।
ସେଇଟା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ରହିଲେ ସେ ଡେଫିନେଟଲି ଆସିବେ। ଆପଣମାନେ ବି ଗଡ଼କୁ ପ୍ରେ କରନ୍ତୁ କି ଇଏ ଛୋଟ ଛୋଟ ସ୍କ୍ରିନ୍ରେ ଆଉ ଭଲ ଲାଗୁନାହାନ୍ତି ସନୋଜ, ବଡ଼ ସ୍କ୍ରିନ୍କୁ ଆସନ୍ତୁ, ଆମେ ବଡ଼ ସ୍କ୍ରିନ୍ରେ ତାଙ୍କୁ ଦେଖିବା, ବଡ଼ ବଡ଼ ହୋର୍ଡିଂ ଲାଗିବ, ବଡ଼ ବଡ଼ ପୋଷ୍ଟର ଲାଗିବ ସେଠି ସନୋଜ ସନୋଜ ସନୋଜ।
Oh my God. ବାସ୍ ଦିଦି।
ସେଇଟା ମୁଁ ଦିଲ ସେ ୱିଶ୍ କରୁଛି ଆଣ୍ଡ ସେଇଟା ମୋର ୱିଶ୍ ଅଛି କୁକୁ ପାଇଁ ବି। କୁକୁ ବି କାଫି ଡିଜର୍ଭ କରେ, ସେ ବି ବହୁତ ଗ୍ରୋ କରୁ, ଆଗକୁ ବହୁତ ଯାଉ।
She is very fine artist. ବହୁତ ବଢିଆ ଆର୍ଟିଷ୍ଟ। ବହୁତ
ବହୁତ ବଢ଼ିଆ ଆର୍ଟିଷ୍ଟ, ମାନେ ତାର ଗୋଟେ ଗୋଟେ ପରଫର୍ମାନ୍ସ ମୁଁ ଯେତେବେଳେ ଦେଖି ଅନ୍ the floor, ମାନେ
ମୁଁ ତାରିଫ କରିଲି ତାର, ଓ ମାଇ ଗଡ୍।
ତମେ ଦି ଜଣ ଏମିତି ଟମ୍ ଆଣ୍ଡ ଜେରି ଟାଇପ୍ର ହୁଅନି ହେଲା। ସିଏ ବି ତମକୁ ଗଲାବେଳେ ମୁଁ ଯେତେବେଳେ ତମ କଥା ପଚାରେ, ସେ ଟିକେ ଷ୍ଟାର୍ଟିଂରେ ଟିକେ ଦେଖାଏ, ଷ୍ଟାଇଲ୍ ମାରେ, ବଟ୍ ସିଏ ଲିଟରାଲି ତମକୁ ବହୁତ ହି ଭଲ ପାଏ, ବହୁତ ରେସପେକ୍ଟ କରେ ତମର ସବୁ କିଛି, ତମର ଆକ୍ଟିଂକୁ ନେଇକି, ସବୁ ପରଫର୍ମାନ୍ସକୁ ନେଇକି ବହୁତ ବଢ଼ିଆ।
ଆର୍ଟିଷ୍ଟ ବହୁତ ଭଲ ସେ, ବହୁତ ବଢିଆ ଆର୍ଟିଷ୍ଟ।
ଆଣ୍ଡ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବି ସେ ବହୁତ ହି
ନାଇଁ, ହ୍ୟୁମାନ ତ ବହୁତ ଭଲ ଅଫକୋର୍ସ, ବଟ୍ କୁହନ୍ତି ନା ଯିଏ ଭଲ ମଣିଷ ସେ ଭଲ ଆର୍ଟିଷ୍ଟ କୁହନ୍ତି, ବଟ୍ ମୁଁ ଏବେ ଯାଏଁ ସେଟା ଫିଲ୍ କରିନି। ଭଲ ମଣିଷ ହବାଟା ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିଷ୍ଟ ତ ହେଇଯିବେ, କାମ ତ ହେଇଯିବ, ବଡି ବନେଇଯିବ, ବଟ୍ ଭଲ ମଣିଷ ହବାଟା ବହୁତ ଇମ୍ପୋର୍ଟାଣ୍ଟ ତ।
ଆର୍ଟିଷ୍ଟ ତ ଯିଏ ନାହିଁ ସେ ଆଜି ନହେଲେ ବି କାଲି ଗୋଟେ ପ୍ରାକ୍ଟିସ୍ କରି କରି ଜଣେ ଆର୍ଟିଷ୍ଟ ହେଇଯିବ, ବଟ୍ ଜଣେ ଗୋଟେ ଭଲ ମଣିଷ ହବା ବହୁତ ହି କଷ୍ଟ।
ମଣିଷ ଗୋଟେ
ମୁଁ ଦେଖିଛି ସେ ଝିଅକୁ, ମାନେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେ ଯାହା ବି କରିଆସିଛି ନିଜ ଚେଷ୍ଟାରେ କରିଆସିଛି, ବହୁତ ଟ୍ରାଏ କରେ ନିଜ ପାଇଁ। ଆଣ୍ଡ ଏବେ ତାର ଯୋଉ ସିନ୍ ସବୁ ଯାଉଛି, ଆପଣମାନେ ବି ଦେଖିଥିବେ, ସେ ଅଲରେଡ଼ି ଆୱାର୍ଡ଼ ବି ପାଇସାରିଲେ।
ବେଷ୍ଟ ନେଗେଟିଭ ଖଳନାୟିକା।
ତ ସେଥିରେ ଟିକେ ଆହୁରି ମଜା ଲାଗିଥାନ୍ତା, ଏମାନଙ୍କ ଦି ଜଣଙ୍କର ଫାଇଟିଂ ଚାଲିଥାନ୍ତା, ମୁଁ ତାକୁ ରେକର୍ଡ କରିଥାନ୍ତି, ଯୋଉଟାକି ହେଇନି ଆଜି ପର୍ଯ୍ୟନ୍ତ। ଯେବେ ଦି ଜଣ ମିଶିଲେ କେହି କାହାକୁ ଛାଡ଼ିବେନି, ଏକଦମ ଲାଗିଥିବେ ପୁରା ଭଲସେ। ତ ଯାହା ବି ହଉ, କିନ୍ତୁ ଫ୍ଲୋର୍ ଉପରେ ସେଦିନ ଯେତେବେଳେ ଆମେ ଦେଖିଲି ଯେ ଧୀରେ ଧୀରେ ଗୋଟେ ଗୋଟେ ଡ୍ରାମା ପାର୍ଟ ସବୁ ଯାଉଛି, ଦେଖି ମୋତେ ବହୁତ ହି ଭଲ ଲାଗେ ମାନେ କହିବା ପାଇଁ। ମୁଁ କହିଲି ଆଉ କହିକି କ'ଣ ଲାଭ, ସେ କରୁ, ଆଉ ତାକୁ କିଛି ବେଶୀ କହିବିନି, କିନ୍ତୁ ଖାଲି ତାକୁ ଟିକେ ସିରିୟସ୍ କରେଇଦିଏ ଯେ ତୁ ଏଇଟାକୁ ଏମିତି କରୁ, ଗୋଟେ ଗୋଟେ ଟିକେ ଟିକେ ଛୋଟ ଛୋଟ ଆଡ଼ଭାଇସ୍ ଦିଏ ତାକୁ, ଛୋଟ ଛୋଟ ଜିନିଷ ସଜେଷ୍ଟ କରେ, ଏଇଟା ଏମିତି କଲେ ଟିକେ ବେଟର୍ ଲାଗିବ, ସେଇଟା ସେମିତି କଲେ ଟିକେ ବେଟର୍ ଲାଗିବ। ଗୋଟେ ଗୋଟେ ଟେକ୍, ମାନେ ବିଶ୍ୱାସ କରିବେନି ଆପଣ, ଗୋଟେ ଦୁଇଟା ପେଜ୍ ର ପୁରା ଡାଇଲଗ୍ ସେ ପୁରା ମାନେ ରନ୍ ଥ୍ରୁ ପଳେଇଯାଏ, ଏତେ ବଢ଼ିଆ କରେ। ତମେ କରିପାରିବ?
ହଁ, ମୁଁ ବି କରେ ବହୁତ ହି।
ତମେ କୁକୁ ଭଳିଆ କରିପାରିବନି।
ହଁ, ମୁଁ ତା ଭଳିଆ କରିପାରିବିନି।
ସେ ଯୋଉ ଲେଭେଲରେ କରୁଛି ତମେ କରିପାରିବ?
ନାଇଁ।
ସେଟା ଆଡମିଟ୍ କରୁଛ କି ନାଇଁ କୁହ?
ହଁ, ମୁଁ admit, actually, exactly, I admit, ତା ଭଳି କରିପାରିବିନି।
ସତରେ ଆଜିକା ଡେଟ୍ରେ ମାନେ ବହୁତ କମ୍ ଦିନ ହେଲା ସେ ଆସିଛି, ତାର ତ ଏଇଟା ଫର୍ଷ୍ଟ ମେଗା ସିରିଏଲ ନା, ତ ଯେତିକି ଦିନ ବି ଆସିଛି ବହୁତ କାଫି ଡେଭଲପ୍ କରିଛି ନିଜକୁ। ସେ ତାର ନିଜ ଚେଷ୍ଟାରେ ହିଁ କରିଛି, ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ତାର ଯୋଉ ଫ୍ୟାମିଲିର ଗୋଟେ ସପୋର୍ଟ ଅଛି, ଆଉ ସମସ୍ତଙ୍କର ସପୋର୍ଟ ବି ଅଛି, ଆମର ବି ବହୁତ ଭଲ ପାଇବା ସପୋର୍ଟ ଅଛି ତା ପାଇଁକି।
ୟେସ୍।
ଆଉ ଯେହେତୁ ଆମର ଅଧିକାର ମାହୋଲଟା ବି ବହୁତ ସୁନ୍ଦର ଅଛି, ଭଲ ଲାଗେ ଗୋଟେ କୁଲ୍ ମାହୋଲରେ କାମ କରିବା। କଷ୍ଟ ତ ସମସ୍ତଙ୍କୁ ହେଉଛି ହୋଲ୍ ଡେ ହୋଲ୍ ନାଇଟ୍ କରି କରି, କିନ୍ତୁ ସେ ଯେଉଁ ମାହୋଲକୁ କ'ଣ
ମୁଁ ଏ ଆମ ଭାଇନାଙ୍କୁ ଅନଉଥିଲି, ଏମିତି ଏମିତି ହଉଥିଲା ଗାଡ଼ି।
କାହିଁକି ନା ନା, ସେଇଟା ଡିଭାଇଡର ଏପଟକୁ ଆସିଲା ବେଳକୁ ସେମିତି ସେମିତି ହେଉଥିଲା ଟିକେ। ଶୋଇ ପଡ଼ିଛନ୍ତି।
ଶାଶୁମା।
ନିଦ ଲାଗିଲାଣି ମତେ।
ମୋର ସରିଗଲା, ମୁଁ ବାହାରିଲି, ଆଙ୍କ ସହିତ ଦେଖା ହେଇଗଲା, ବହୁତ ଦିନ ପରେ ଦେଖା ହେଲା। କ'ଣ
ମାନେ କ'ଣ କହିବି, ଆଙ୍କୁ ଦେଖିଲେ ମୁଁ ଭୁଲିଯାଏ। ମାନେ ଏତେ ଫନ୍ ଲଭିଂ, ମାନେ ସିଏ ଅପା ବହୁତ ଭଲ, ମାନେ ଦେଖିଲେ ଖୁସି ଲାଗେ। ମାନେ ମୁଡ୍ ଖରାପ ଥିଲେ ନା ଆମେ ପୁରା ଖୁସି ହେଇଯାଉ। ତାପରେ ଏଠାକାର ସବୁ ଲୋକମାନେ ବହୁତ ଭଲ, ଆଉ ସ୍ପେଶାଲି ବହୁତ ଭଲ। ଇଏ ଯେବେଠୁ ମୋତେ ଦେଖା ହେଇଛନ୍ତି, ସେବେଠୁ ମୋତେ ଗୋଟେ ଭାଇ ଭଳି ବହୁତ ଭଲ ପାଇଛନ୍ତି, ମୋତେ ଭୁଲିବିନି। ତାପରେ ଏ ସିରିଏଲ୍ ବି ଚାଲିଛି। ତ ଅପା, ଆପଣ ଜାଣିଛନ୍ତି, ମାନେ ଫ୍ୟାନ୍ସ ମାନେ ବି କହିଥିଲେ ଡଲି ଆରବ ଇତିଙ୍କୁ ମିଶେଇବ।
ହଁ,
ମୁଁ ସେଇଟା ବି ନିଜେ ଭାବିଥିଲି ଯେ ମୋତେ ଡାକିଲେ ମାନେ ମୁଁ ଗୋଟେ ସେମିତି ଗୋଟେ କାମ କରିବି, ମୁଁ ବି କହିବି ଗୋଟେ ବେଷ୍ଟ ସିରିଏଲ୍ ଗୋଟେ ଭଲ ପାର୍ଟ ମୁଁ ନିଭେଇଥିଲି। ତ ସେଇଟା ବୋଧେ ମୋର ଫୁଲଫିଲ୍ ହେଉଛି। ଆଉ thank you God, thank you ଅପା।
Welcome, always welcome. ମୁଁ ବାହାରିଲି, ତୁମେମାନେ ସୁଟିଂ କର ଆରାମସେ। ଓକେ, ବାଇ। ସୁନ୍ଦର ଦେଖାଯାଉଛ।
Thank you.
ମାନେ ଏତେ ଟାଇମ୍ ପରେ thank you.
ମୁଁ ବହୁତ ଟେନସନରେ ଅଛି, ଭୋକ ଲାଗିଲାଣି ବହୁତ।
କ'ଣ ପାଇଁ ଟେନସନ୍ ଅଛି? ହଁ, ଭୋକ ତ ଲାଗିଗଲାଣି।
କିଛି
ଲଞ୍ଚ ପିରିୟଡ଼ ମାନେ ଲଞ୍ଚ ଟାଇମ୍ ପାଖାପାଖି ଆମର ସୁଟ୍ ପ୍ୟାକଅପ୍ ହେଲା, ଖାଇକି ଆସିଲେ ହେଇନଥାନ୍ତା।
ଭୋକରେ ମୁଣ୍ଡ ବିନ୍ଧା ହେଲାଣି।
ଭୋକରେ ମୋର ବି ଜୋରେ ମୁଣ୍ଡ ବିନ୍ଧା ହେଲାଣି, ସେଥିପାଇଁ ଆମେ ବାଟରେ ଆସିଲା ବେଳକୁ ରିଲ୍ସ କରି କରି ମୁଁ ଆସୁଛି, ସେ ତାଙ୍କର ବସିକି କ'ଣ ଶୁଣି ଶୁଣିକି ଆସୁଛନ୍ତି। ଘରେ ଗଲେ କ'ଣ କରିବ?
ଘରେ ଗଲେ ଖାଇ ପିଇକି ଶୋଇବି। 4ଟା ବେଳକୁ, 5, 4ଟା ନୁହଁ, 5:30 ବେଳକୁ ଯିବି ଆଇଡ଼ି ଚିକେନ୍ ପକୋଡ଼ା ଖାଇବାକୁ।
କ'ଣ ପକୋଡ଼ା ଖାଇବେ?
ଚିକେନ୍ ଲେଗ୍ ପିସ୍। ଏଠି ମାନେ କହିବାକୁ ଗଲେ ସାଇକ୍ଲୋନ୍ ହେଉଥିଲା, ଏତେ ପବନ ବର୍ଷା। ଆମେ ସେଥିରେ ଗଲୁ 8:30 ଖଣ୍ଡେ ବେଳେ। ତାପରେ ଯାଇକି ସାରୁ ଗେଟ୍ରେ ଏଣ୍ଟ୍ରି କରୁଛୁ ତ ପୁରା ପବନ ଝୁଙ୍କ ଜୋରରେ ଆସିଲା। ତାପରେ ମୁଁ ଡୋର୍ ଖୋଲି, ଆଉ ଡୋର୍ ଖୋଲି ପାରିଲିନି, ଯେମିତି ମୁଁ ନିଜେ ଉଡ଼ିଯିବି ମୋତେ ସେମିତି ଲାଗିଲା। ତାପରେ ଗଲୁ, ସୁଟିଂ ହେଇପାରିଲାନି, କରେଣ୍ଟ ପଳେଇଲା। ୱେଟ୍ କରି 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 ରିଟର୍ନ ଆସିଲୁ ଆମେ 12ଟା। ତାପରେ ଫାଇନାଲି କହିଲେ ଆଜି ସୁଟ୍ ହେଇପାରିବନି, କାଲି ଟିକେ ଜଲ୍ଦି ଆସିବ। ଆଜି ଆମେ ଜଲ୍ଦି ଆଉ ବସେଇ ଉଠେଇ ଦେଲେନି। ସକାଳୁ 5ଟା 5:30ରୁ କଲ୍ କରି ଆସ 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 ଆସ, ଆଜି ହେଲେ ବାଜିବ। ଆଜି ସୁଟ୍ ହେଲେ ବର୍ତ୍ତମାନ ଆମେ ଚିପ୍ ଦେବୁ ଚ୍ୟାନେଲରେ ଯିବୁ, କାଲି ସନ୍ଧ୍ୟାବେଳକୁ ବାଜିବ, ଆପଣମାନେ ଦେଖିବେ।
ଭୋକ ଜୋରେ ଲାଗୁଛି, ନିଜକୁ ନିଜେ ଖାଲି ଡାଇଭର୍ଟ କରିବା କଥା। ତ କ'ଣ ଖାଉଛ?
ମଟନ୍ ଖାଇବା ପାଇଁ ହେଲେ ମୁଁ ଯାଏ ଏକାମ୍ର ହାଟ କମ୍ପ୍ଲେକ୍ସରେ, ଆମର ଅଛି ପେଟ ପୂଜା।
ପେଟ ପୂଜା,
ମୋତେ ବହୁତ ପସନ୍ଦ ସେଠି ମଟନ୍ ଥାଳି ଖାଇବା ପାଇଁ, ଯେହେତୁ ମଟନ୍ ସହିତ ସେଠି ଏକ୍ସଟ୍ରା ଦିଏ ଡାଲି, ଭଜା, ଶାଗ ଭଜା।
ପେଟ ପୂଜା ଏକାମ୍ର ହାଟ ଭିତରେ।
ଏକାମ୍ର ହାଟ କମ୍ପ୍ଲେକ୍ସ ଭିତରେ ତ ଗୋଟା ପୋଟଳ, ଗୋଟେ ବାଇଗଣ ଭଜା, କଲରା ଭଜା, କଖାରୁ ଫୁଲ ଭଜା, ବଡ଼ିଚୁରା, A to Z ଦେବ ସେଇ ଗୋଟେ ମିଲ୍ ଭିତରେ, ମଟନ୍ ମିଲ୍। ଏକ୍ସଟ୍ରା ବି ପରେ ମାଗିଲେ ତରକାରୀ ଦିଅନ୍ତି। ମୋତେ ବହୁତ ବଢ଼ିଆ ଲାଗେ। ଆଉ ପୋଡ଼ା ଜିନିଷ ଖାଇବା ପାଇଁ ପୋଡ଼ା ଚିକେନ୍ ପୋଡ଼ା, ମଟନ୍ ପୋଡ଼ା ସେଠି ମୋତେ ବେସିକାଲି ସେଠି ମଟନ୍ ବହୁତ ପସନ୍ଦ।
ଆଚ୍ଛା, ମତେ ଲାଗୁଛି ମୁଁ ସେଠିକି ଯାଇଛି ବୋଧେ। ରିସେଣ୍ଟ ଆମର ଗୋଟେ ଗେଟ୍ ଟୁଗେଦର ହେଇଥିଲା, ଛୋଟ ମିନି ଗେଟ୍ ଟୁଗେଦରଟା ହେଇଥିଲା। ଆମେ ସେଠି ଖାଇଥିଲୁ, ବଟ୍ କୋଉଠି ଖାଇଥିଲୁ ଏକ୍ଜାକ୍ଟଲି ମନେ ନାହିଁ।
ବହୁତ ଟେଷ୍ଟି ଚକୁଳି ଚିକେନ୍ ବି ଭଲ ଲାଗେ ପଖାଳ ସହିତ।
ଚକୁଳି ଚିକେନ୍ କଥା କୁହନି ମୋ।
ପଖାଳ ସହିତ ପୋଡ଼ା ମାଛ ଭଜା, ଚୁନା ମାଛ ପୋଡ଼ା, ମୁଁ ତ ସବୁ ଖାଏ। ସେ ସବୁ କଲେ ଗୋଟେ ଦିନ ଆଜି ଯଦି ମଟନ୍ ଖାଇଥିଲି, ନେକ୍ସଟ ଟାଇମ୍ ଗଲେ ମାଛ ଖାଇବି। ଆପଣମାନେ ବି ଯାଇ ଯିବେ ଖାଇବା ପାଇଁ, ଦେଖିବେ ମୁଁ ମିଛ କହୁଛି ସତ କହୁଛି।
ମତେ ପତ୍ରପୋଡ଼ା ଆଇଟମ୍ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗେ।
ଖାଇଥିଲି।
ସିମେଣ୍ଟ ଗଦା ହେଇ ପଡ଼ିଲାଣି। ଆରେ ଆରେ, ସେ ଉପରକୁ ଉଠିଲା ବେଳେ ବୋଧେ ଉଲ୍ଟି ପଡ଼ିଲା ନା?